ଏପଟୁ ସାମ୍ନାକୁ ଗଲେ ଏଇଠୁ ଅଛି ଜଳେଶ୍ୱର 4 କିଲୋମିଟର, ଆଉ ଏପଟେ ହେଉଛି 55 କିଲୋମିଟର ହେଉଛି ବାଲେଶ୍ୱର। ଏଇଟା ଯେତେବେଳେ ୱେଷ୍ଟବେଙ୍ଗଲ ବର୍ଡ଼ର କ୍ରସ୍ କରୁଛନ୍ତି, ତାପରେ ଏ କଂକ୍ରିଟ ରୋଡ଼ ଦେଖିବାକୁ ମିଳିଥାଏ ଓଡ଼ିଶା ଭିତରକୁ ଏଣ୍ଟ୍ରି କଲେ। ଏଇଟା ଦେଖନ୍ତୁ ବୁଢ଼ାବଳଙ୍ଗ ସେତୁ, ଯେଉଁଟା ବାଲେଶ୍ୱରରେ ଅଛି। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ବିନ୍ଦାସ ଜନଙ୍କର ଆଉ ଏକ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ଦେଖିବା ବୁଢ଼ାବଳଙ୍ଗ ସେତୁ, ଯେଉଁଟା ବାଲେଶ୍ୱରରେ ଅବସ୍ଥିତ। ସେଇଟା ତ ସେତୁର ତ ଆଗରୁ ବହୁତ ମାନେ ନ୍ୟୁଜ୍ରେ ଦେଖିଥିବେ କି ସେଇଟା ପଏଜନସ୍ ହେଇଯାଉଛି ଆଉ ଏତେ ପାଣି ମଧ୍ୟ ସେଠିକା ଖରାପ ହେଇଯାଉଛି। ତ ଆଜିର ଭିଡ଼ିଓରେ ସେଇଟା ହିଁ ଦେଖିବା। ଆଉ ଏବେ ଯିବା ଯେଉଁ ୱେଷ୍ଟବେଙ୍ଗଲରୁ ବାଲେଶ୍ୱର ଯିବା ପାଇଁ ଯେଉଁ ଏଠି କ'ଣ ଚେକିଂ ଥାଏ ନା ନାହିଁ, ସେଇଟା ଦେଖିବା। ଆଉ ତାପରେ ଆମ ସେଇଟା ରାସ୍ତା ଆଉ ତାପରେ ଯେଉଁ ଓଡ଼ିଶାର ରାସ୍ତା ଆଉ ଯେଉଁ ୱେଷ୍ଟବେଙ୍ଗଲର ରାସ୍ତା କ'ଣ ଅଛି, ସେଇଟା ମଧ୍ୟ ଡିଫରେନ୍ସ ଜାଣିବା ଆଉ ବାଇ ଦ ରୋଡ଼ ଯାଇକି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଯେତେବେଳେ ଆପଣ ୱେଷ୍ଟବେଙ୍ଗଲ ଆସୁଛନ୍ତି ବା ଯାଉଛନ୍ତି, ୱେଷ୍ଟବେଙ୍ଗଲରୁ ଯେଉଁ ଓଡ଼ିଶାକୁ ଯାଉଛନ୍ତି, ତ ସେ କେସ୍ରେ ଏଠି କିଛି ଏମିତି ଚେକିଂ, ସ୍ପେଶିଆଲ ଚେକିଂ ହେଇନଥାଏ। ତ ଆପଣ ମେନଲି ଯେତେବେଳେ ଟ୍ରାଭେଲ୍ କରୁଛନ୍ତି ଗୋଟେ ଡିଷ୍ଟ୍ରିକ୍ଟ, ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍କୁ, ତ ଆପଣ ଯଦି ବାଇକ୍ରେ ଆସୁଛନ୍ତି, ତ ସବୁବେଳେ ମନେ ରଖିବେ କି ଆପଣ DL ଆଉ ଗାଡ଼ିର ଯେଉଁ କାଗଜପତ୍ର ଥାଏ, ସେଇଟା ସବୁବେଳେ ପାଖରେ ରଖିଥିବେ, କାହିଁକିନା ସେଇଟା ଚେକିଂ କେବେ ବି ହେଇପାରେ। କିନ୍ତୁ ମୁଁ ଆଜି ଯାଇଥିଲି ଯେଉଁଟା ଚେକିଂ ହେଇନଥିଲା, ତ ସେଇଥିପାଇଁ। ଆଉ ଏଇଟା ଯେତେବେଳେ ଯାଉଛନ୍ତି, ଏଇଟା ଏ ସାଇଡ଼୍ରେ ଦେଖନ୍ତୁ, ଏ ମନ୍ଦିର ଭ୍ୟୁଜ୍ ଗୁଡ଼ା ଥାଏ। ଆଉ ଏଠିକା ୱେଷ୍ଟବେଙ୍ଗଲର ଯେଉଁ ଏରିଆ ଗୁଡ଼ାକ ଏଠି ଥାଏ, ଯେଉଁଟା ମେନ୍ ଲାଷ୍ଟ ଇଏ ଥାଏ, ଟାଉନ୍ ଟାଇପ୍ର ଟିକେ ଯେଉଁଟା ଥାଏ, ମୋହନପୁର ଥାଏ। ତାପରେ ଯେତେବେଳେ ଯିବେ, ଭିଲେଜ୍ ଏରିଆ ଟାଇପ୍ର ଦେଖିବାକୁ ପାଇବେ। ତ ଏ ସାଇଡ଼୍ରେ ଦେଖନ୍ତୁ, ଏ ସାଇଡ଼୍ରେ ଏମିତିଆ ହିଁ ଥାଏ, ଯେଉଁଟାକି ଆମ ଓଡ଼ିଶାରେ ବି ବର୍ଡ଼ରରେ ବି ଏମିତିଆ ହିଁ ଭ୍ୟୁଜ୍ ଦେଖିବାକୁ ମିଳିଥାଏ। ତ ଯେତେବେଳେ ଆମେ ଯାଇଥିଲୁ ରାସ୍ତାଟା, ଯେତେବେଳେ ଆମେ ଯାଇଥିଲୁ ଓଡ଼ିଶା, ଯେତେବେଳେ ଓଡ଼ିଶା ବର୍ଡ଼ର ଆସିଯାଇଥିଲା, ତ ବର୍ଡ଼ରରେ ସେମିତି ବି ପୋଲିସ ମାନେ ଚେକିଂ କରନ୍ତି। ଆଉ ଯେତେବେଳେ ମେନଲି ହେଭି ଗାଡ଼ି ଯେଉଁଟା ଆସେ, ସେଇଟା ହିଁ ଚେକିଂ କରନ୍ତି, ଆଉ ଟୁ ହ୍ୱିଲର୍ ଏତେ ଚେକିଂ କରନ୍ତି। ଆଉ ଦେଖନ୍ତୁ ସାଇଡ଼୍ରେ ଏଠି ବି ଚାଷ କାମ ପୁରା ଷ୍ଟାର୍ଟ ହେଇଗଲାଣି। ଏ ସାଇଡ଼୍, ଦୁଇ ସାଇଡ଼୍ ଦେଖିବେ ଯଦି, ଦୁଇ ସାଇଡ଼୍ରେ ହିଁ ଧାନ ଚାଷ ହିଁ ଚାଲିଛି କାମଟା। ଆଉ ଘର ଗୁଡ଼ା ଦେଖନ୍ତୁ, ଏମିତିଆ ହିଁ ଥାଏ। ଆଉ ଏବେ ଯେଉଁ ଆସିବ, ଏଇଟା ହେଉଛି ୱେଷ୍ଟବେଙ୍ଗଲ ଭିତରେ ହିଁ, ବର୍ଡ଼ର ଭିତରେ ହିଁ ଅଛୁ। ଆଉ ଟିକେ ଗଲା ପରେ ଦେଖିବେ କଂକ୍ରିଟ ରାସ୍ତାଟା ଆସିଯିବ। କଂକ୍ରିଟ ରାସ୍ତା, କାହିଁକିନା ଯେଉଁ ଚେକିଂ ଟାଇମ୍ରେ ଥିଲା, ତ ସେଇଠି ଆଉ ମୁଁ ଭିଡ଼ିଓ କରିପାରିନଥିଲି। ତ ଏବେ ଦେଖନ୍ତୁ ଯେଉଁ ଆସିବ ରାସ୍ତାଟା, ଏଇଟା ହେଉଛି ଆମେ ଓଡ଼ିଶା ଭିତରକୁ ଏଇଟା ଏଣ୍ଟ୍ରି କରିସାରିଲୁଣି। ମାନେ ଯେତେବେଳେ ଏଣ୍ଟ୍ରି କରିସାରିଲା ପରେ ଏଇଠି ମାନେ ଓଡ଼ିଆରେ ହିଁ ଲେଖାଯିବ। ମାନେ ସେପଟ ସାଇଡ଼୍ ରହିଲେ ଏଣ୍ଡିଂରେ ଲେଖାଯାଇଥିବ ଯେଉଁ PWD West Bengal ଗଭର୍ଣ୍ଣମେଣ୍ଟର ଯେଉଁଟା ଥାଏ, ସେଇଟା ତାଙ୍କର ବୋର୍ଡ଼ ଲାଷ୍ଟ ଥାଏ। ତାପରେ ଏପଟେ ସାଇଡ଼୍ ଆସିଲା ବେଳକୁ ଏଇଟା ଦେଖନ୍ତୁ, ତା ମ୍ୟୁନିସିପାଲିଟିର ଯେଉଁଟା ଓଡ଼ିଆରେ ଲେଖାଯାଇଛି ଜଳେଶ୍ୱର, ଆମ ମାନେ ଯେଉଁଟାକି ଓଡ଼ିଶାର ବର୍ଡ଼ର କୁହାଯାଏ, ଜଳେଶ୍ୱର ହିଁ ବର୍ଡ଼ର। ତା ପାଖରେ ଯଦି ଆପଣ ଆସିବାକୁ ଚାହୁଁଛନ୍ତି, ଶିବ ମନ୍ଦିର ଅଛି, ଚନ୍ଦନେଶ୍ୱର ଅଛି, ଏଠିକା ଲୋକ ବି ବହୁତ ଯାଆନ୍ତି। ତ ସେଇଟା ଆପଣ ଯେତେବେଳେ ଯାଉଛନ୍ତି, ସେଇଟା ଦେଖିକି ଆପଣ ନର୍ମାଲି ଆସିବେ, କିଛି ଏମିତିଆ ପ୍ରୋବ୍ଲେମ୍ ହେଇନଥାଏ।
ତ ଆମ ସାଇଡ଼୍ରେ ଦେଖିବେ, ଦୁଇ ସାଇଡ଼୍ ବ୍ରିଜ୍ରେ ଯେମିତି ୟେଲୋ ଆଉ ବ୍ଲାକ୍ ଥାଏ, ଏପଟେ ସାଇଡ଼୍ ଯେଉଁଟା ବ୍ଲୁ ଆଉ ହ୍ୱାଇଟ୍ ଥାଏ, ଯଦି ବ୍ରିଜ୍ର ଯେଉଁ ମାର୍କିଂ ଥାଏ। ଆଉ ଏବେ ଚାଲନ୍ତୁ, ଏପଟୁ ସାମ୍ନାକୁ ଗଲେ ଏଠୁ ଅଛି ଜଳେଶ୍ୱର 4 କିଲୋମିଟର, ଆଉ ଏପଟେ ହେଉଛି 55 କିଲୋମିଟର ହେଉଛି ବାଲେଶ୍ୱର। ଆଉ ଏଇଟା ଦେଖନ୍ତୁ, ଯଦି ସିଧା ଯାଉଛନ୍ତି 4 କିଲୋମିଟର ପଡ଼ୁଛି ଜଳେଶ୍ୱର, ତା ବାଲେଶ୍ୱର ଅଛି 55 କିଲୋମିଟର, ଆଉ ରେମୁଣ୍ଡା ମଧ୍ୟ ଅଛି 60 କିଲୋମିଟର। ଆଉ ଯେଉଁ ଚାନ୍ଦିପୁର ଘାଟି ଯେଉଁ ଟେଷ୍ଟ କରାହେଇଥିଲା, ତ ସେଇଟା ପଡ଼େ ଏଇଠୁ ପାଖାପାଖି ହେଇଯିବ ଆପଣଙ୍କୁ 72 କିଲୋମିଟର। ଆଉ ନୀଳଗିରି ଯେଉଁଟା ଅଛି, ସେଇଟା ମଧ୍ୟ ପାଖାପାଖି 74 କିଲୋମିଟର। ଏଇଭଳି ଭାବରେ ଏଇଟା ଯେଉଁ ଲେଫ୍ଟ ସାଇଡ଼୍ ଯଦି ଆପଣ ଯାଉଛନ୍ତି, ଆଉ ଯଦି ଆପଣ ଓଡ଼ିଶା ପଟୁ ଯଦି ଦେଇକି ଆସୁଛନ୍ତି, ତ ଆପଣ ସେଇଟା ରାଇଟ୍ ସାଇଡ଼୍ ଯିବାକୁ ପଡ଼ିଥାଏ। ଏଇଟା ଦେଖନ୍ତୁ, ବୁଢ଼ାବଳଙ୍ଗ ସେତୁ ଯେଉଁଟା ବାଲେଶ୍ୱରରେ ଅଛି, ତା ଦେଖନ୍ତୁ, ଏଇଟା ପୁରୁଣା ପୋଲ ଥିଲା, ଆଉ ଏବେ ଯେଉଁଟା ନୂଆ ପୋଲ ଉପରେ ମୁଁ ଯେଉଁଟା ଠିଆ ଉଠିଛି। ଆଉ ଏଇଟା ପାଣି ଦେଖନ୍ତୁ, କେତେ ମାନେ କାଦୁଅ ହେଇଯାଇଛି। ଆଉ ଏଇଭଳି ଭାବରେ ଯେଉଁଟା ଅଛି, ଯେଉଁଟା ବ୍ରିଜ୍, ନୂଆ ବ୍ରିଜ୍ଟା ଏଇଠି ଅଛି, ଆପଣ ଦେଖନ୍ତୁ ଏଇଟା। ଆଉ ଯେତେବେଳେ ଯଦି ଆପଣ ଏକ୍ଜାମ୍ ଦେବାକୁ ଆସୁଛନ୍ତି ଏପଟେ, ଯେଉଁ ପଡ଼ି ଯାହାର ସେଣ୍ଟର ବି ଯଦି ପଡ଼ିଛ ଇନ୍ ଫ୍ୟୁଚର୍ରେ, ତ ଏ ରାସ୍ତା ଦେଇକି ହିଁ ଯିବାକୁ ପଡ଼ିଥାଏ। ଆଉ ଏଠୁ ବାଲେଶ୍ୱର ଯେଉଁ ଟାଉନଟା ଅଛି, ଏଠୁ 5 କିଲୋମିଟର ପଡ଼ିଥାଏ। ଆଉ ଏପଟେ ସାମ୍ନା ନେଚରର ଭ୍ୟୁ ଦେଖନ୍ତୁ। ବହୁତ ଖରା ହେଉଛି, ସେଇଥିପାଇଁ ଏଇଟା। ଏଇ ତ ଥିଲା ଛୋଟିଆ ଭିଡ଼ିଓ ଗୋଟେ। ଆଗକୁ ନେକ୍ସଟ ଭିଡ଼ିଓରେ ଦେଖିବା, ଯଦି ଇନ୍ ଫ୍ୟୁଚରରେ ଯଦି ଆସୁଛୁ, ତ ଜଳେଶ୍ୱର ଆଉ ଚନ୍ଦନେଶ୍ୱର କେମିତିଆ କ'ଣ ଅଛି ଆଉ କେମିତି ଆସିବେ, ସେଇଟା ତାର ଭିଡ଼ିଓ ଦେଖିବା ଆର ମାନେ ନେକ୍ସଟ କେବେ ଗୁଡ଼େ। ତ ସେତିକି ସମୟ ଯାଏଁ ବିଦାୟ ଦିଅନ୍ତୁ। I Hope ଭିଡ଼ିଓଟି ଏତେ ଭଲ ଲାଗିନଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବନି। ଆଉ ଚ୍ୟାନେଲଟିକୁ ଯଦି ନ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ରହିଲି, ଟେକ୍ କେୟାର। ଆଶା କରେ ସମସ୍ତେ ଭଲରେ ଥିବେ ଆଣ୍ଡ ବାଏ।